ନାସିକରୁ ଧରାପଡ଼ିଲା ନିଟ୍ ପ୍ରଶ୍ନପତ୍ର ଲିକ୍ର ମାଷ୍ଟର ମାଇଣ୍ଡ। ନିଟ୍ ୟୁଜି 2026 ପରୀକ୍ଷା ଦୁର୍ନୀତି ମାମଲାରେ ପ୍ରଥମ ବଡ଼ ସଫଳତା ମିଳିଛି। ମାମଲାର ତଦନ୍ତ କରୁଥିବା ନାସିକ କ୍ରାଇମବ୍ରାଞ୍ଚ ଜଣେ 30 ବର୍ଷୀୟ ବିଏମ୍ଏସ୍ ଛାତ୍ର ଶୁଭମ ଖୈରନାରଙ୍କୁ ଗିରଫ କରିଛି। ରାଜସ୍ଥାନ ପୋଲିସର ସୂଚନା ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ 10 ଲକ୍ଷରେ କିଣି 15 ଲକ୍ଷରେ ପ୍ରଶ୍ନପତ୍ର ବିକୁଥିଲା ଶୁଭମ। ଅଭିଯୁକ୍ତ ଶୁଭମ ନାସିକର ଏକ ପ୍ରିଣ୍ଟିଂ ପ୍ରେସ୍ରୁ ମେ 3ରେ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ହାର୍ଡ କପି ହାସଲ କରିଥିବା ଅଭିଯୋଗ ହୋଇଛି। ଏହାକୁ ସେ ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ହରିୟାଣା ଏବଂ ଅନ୍ୟ ରାଜ୍ୟର ଲିଙ୍କଗୁଡ଼ିକୁ ପଠାଇଥିଲା। ସେହି ଗେସ୍ ପେପରକୁ ପ୍ରାୟ 10 ଲକ୍ଷ ଟଙ୍କାରେ କିଣିଥିଲା, ଅନ୍ୟମାନଙ୍କୁ 15 ଲକ୍ଷ ଟଙ୍କାରେ ବିକ୍ରି କରିଥିଲା। ଦୁର୍ନୀତିର ଚେର ମହାରାଷ୍ଟ୍ର, ରାଜସ୍ଥାନ ଏବଂ ହରିୟାଣା ପର୍ଯ୍ୟନ୍ତ ଲମ୍ବିଛି। ଏଥିରେ ପ୍ରାୟ 45 ଜଣଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ସିବିଆଇର ଚାରୋଟି ସ୍ୱତନ୍ତ୍ର ଟିମ୍ ନାସିକ କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚି ଶୁଭମକୁ ନିଜ ହେଫାଜତକୁ ନେଇଛି। ପରୀକ୍ଷାର ପ୍ରାୟ 42 ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ରର ପ୍ରାୟ 120ରୁ 150ଟି ପ୍ରଶ୍ନ ମେଳ ଖାଇଥିବାରୁ ପରୀକ୍ଷାକୁ ବାତିଲ କରାଯାଇଛି। ସିବିଆଇ ଏବେ ଶୁଭମକୁ ଅଧିକ ପଚରାଉଚରା କରି ରାକେଟ୍ ପଛରେ ଥିବା ପ୍ରକୃତ କାର୍ପେଟଦାରକୁ ଖୋଜିବାକୁ ଚେଷ୍ଟା ଚଳାଇଛି।
सर, शुभम को जो डिटेन किया है हैदराबाद से, उसका क्या रोल है? ये सॉरी, नासिक से, नासिक से।
जो बताया, अभी तक की पूछताछ में यही सामने आया है कि वहां से ओरिजिन हुआ है। अब उससे फर्दर इन्वेस्टिगेशन से पता लगेगा कि यस, इसमें जयपुर के भी कुछ लोग।
जयपुर का कोई व्यक्ति है इसमें, जैसे मनीष नाम का कोई व्यक्ति है?
पैसे का कितने का है सर?
वो सारी डिटेल इन्वेस्टिगेशन एजेंसी ही बता पाएगी।
किसी गैंग से, जगदीश बिश्नोई गैंग से कोई?
अभी तक राजस्थान की पुरानी जो गैंग्स इसमें सक्रिय रही हैं पेपर लीक परीक्षा में, उस किसी भी गैंग के किसी भी सदस्य से अब तक की पूछताछ में आए तथ्यों से कोई जुड़ाव सामने नहीं आया।